ଆପଣ ଜାଣିଥିବେ, ବର୍ତ୍ତମାନ କିଛି ଦିନ ହେବ ଓଡ଼ିଶାରେ ପୁରା ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଘଟିଛି ଏବଂ ପ୍ରତ୍ୟେକ ଦିନ ଆପଣ ଖବରକାଗଜ ଖେଳାନ୍ତୁ କି ଫୋନ୍ ଦେଖନ୍ତୁ, ମହିଳାମାନେ ଅତ୍ୟାଚାର ହେଉଛନ୍ତି। ତ ଏଇ କଟକ ଜିଲ୍ଲାରେ 2 ଦିନ ପୂର୍ବରୁ ଦେଖନ୍ତୁ, ବାଦାମବାଡ଼ି ଏବଂ ନିଶ୍ଚିନ୍ତକୋଇଲିରେ ସମାନ ଧରଣର ଦୁଇଟି ଘଟଣା ଘଟିଛି ଏବଂ ଦୁଃଖ ଆଉ ଲଜ୍ଜାଜନକ ଘଟଣା ଯେଉଁ ନିଶ୍ଚିନ୍ତକୋଇଲିରେ ଯେଉଁ ଘଟଣା ଘଟିଛି, 6 ଜଣ ଦୁର୍ବୃତ୍ତ କିପରି ତାଙ୍କ ପୁରୁଷ ବନ୍ଧୁକୁ ବାଡ଼ାବାଡ଼ି କରି ତାକୁ ବାନ୍ଧି ତା ସମ୍ମୁଖରେ ବଳାତ୍କାର କରୁଛନ୍ତି। ଏତିକିରେ ତାଙ୍କ ମନ ଶାନ୍ତି ହେଇନି, ତାକୁ ଅପହରଣ କରି କେଉଁଆଡ଼େ ମଧ୍ୟ ନେଇଯାଉଥିଲେ। ସେହି ସମୟରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସେ ମହିଳା ଉଦ୍ଧାର ହେଇଛନ୍ତି ଏବଂ 2 ଦିନ ମଧ୍ୟରେ 5 ଜଣଙ୍କୁ ପୋଲିସ ପ୍ରଶାସନ କହୁଛନ୍ତି ଯେ ଗିରଫ କରିଛନ୍ତି। ଆମର ଖାଲି ଗିରଫ ହେଲେ ହେବ ନାହିଁ, ତାଙ୍କୁ ଫାଶୀ ଦିଆଯାଉ। ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ ତାକୁ ବିଚାର କରି ତାଙ୍କୁ ଫାଶୀ ଦିଆଯାଉ ଏବଂ ତାଙ୍କ ଘର ଉପରେ ବୁଲଡୋଜର ଚଢ଼ାଯାଉ, ଯେପରି ଏମିତି କାର୍ଯ୍ୟ କରିବା ପାଇଁ ଓଡ଼ିଶାରେ ଆଉ କେହି ଚିନ୍ତା କରିବେ ନାହିଁ। ହଁ, ନିଶ୍ଚିନ୍ତ ଭାବେ ଆମେ କହିବୁ, ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆଇନ ଶୃଙ୍ଖଳା ଉପରେ ଓଡ଼ିଶାରେ। ତ ଆମେ ଚାହୁଁଛୁ ଏଇଭଳି ଦୋଷୀମାନଙ୍କ ବିରୁଦ୍ଧରେ ଯଦି ସେଇଭଳି କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଆଇନ ଶୃଙ୍ଖଳା ବି ଠିକ୍ ରୁହନ୍ତା ଏବଂ ଅପରାଧୀମାନଙ୍କ ମନରେ ଭୟ ବି ରହିବ, ସେମାନେ ଏଇ କାର୍ଯ୍ୟ ଆଉ କରିବେ ନାହିଁ ଆଗକୁ। ଆପଣ ଜାଣିଥିବେ, ବର୍ତ୍ତମାନ କିଛି ଦିନ ହେବ ଓଡ଼ିଶାରେ ପୁରା ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଘଟିଛି ଏବଂ ପ୍ରତ୍ୟେକ ଦିନ ଆପଣ ଖବରକାଗଜ ଖେଳାନ୍ତୁ କି ଫୋନ୍ ଦେଖନ୍ତୁ, ମହିଳାମାନେ ଅତ୍ୟାଚାର ହେଉଛନ୍ତି। ତ ଏଇ କଟକ ଜିଲ୍ଲାରେ 2 ଦିନ ପୂର୍ବରୁ ଦେଖନ୍ତୁ, ବାଦାମବାଡ଼ି ଏବଂ ନିଶ୍ଚିନ୍ତକୋଇଲିରେ ସମାନ ଧରଣର ଦୁଇଟି ଘଟଣା ଘଟିଛି ଏବଂ ଦୁଃଖ ଆଉ ଲଜ୍ଜାଜନକ ଘଟଣା ଯେଉଁ ନିଶ୍ଚିନ୍ତକୋଇଲିରେ ଯେଉଁ ଘଟଣା ଘଟିଛି, 6 ଜଣ ଦୁର୍ବୃତ୍ତ କିପରି ତାଙ୍କ ପୁରୁଷ ବନ୍ଧୁକୁ ବାଡ଼ାବାଡ଼ି କରି ତାକୁ ବାନ୍ଧି ତା ସମ୍ମୁଖରେ ବଳାତ୍କାର କରୁଛନ୍ତି। ଏତିକିରେ ତାଙ୍କ ମନ ଶାନ୍ତି ହେଇନି, ତାକୁ ଅପହରଣ କରି କେଉଁଆଡ଼େ ମଧ୍ୟ ନେଇଯାଉଥିଲେ। ସେହି ସମୟରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସେ ମହିଳା ଉଦ୍ଧାର ହେଇଛନ୍ତି ଏବଂ 2 ଦିନ ମଧ୍ୟରେ 5 ଜଣଙ୍କୁ ପୋଲିସ ପ୍ରଶାସନ କହୁଛନ୍ତି ଯେ ଗିରଫ କରିଛନ୍ତି। ଆମର ଖାଲି ଗିରଫ ହେଲେ ହେବ ନାହିଁ, ତାଙ୍କୁ ଫାଶୀ ଦିଆଯାଉ। ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ ତାକୁ ବିଚାର କରି ତାଙ୍କୁ ଫାଶୀ ଦିଆଯାଉ ଏବଂ ତାଙ୍କ ଘର ଉପରେ ବୁଲଡୋଜର ଚଢ଼ାଯାଉ, ଯେପରି ଏମିତି କାର୍ଯ୍ୟ କରିବା ପାଇଁ ଓଡ଼ିଶାରେ ଆଉ କେହି ଚିନ୍ତା କରିବେ ନାହିଁ। ହଁ, ନିଶ୍ଚିନ୍ତ ଭାବେ ଆମେ କହିବୁ, ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆଇନ ଶୃଙ୍ଖଳା ଉପରେ ଓଡ଼ିଶାରେ। ତ ଆମେ ଚାହୁଁଛୁ ଏଇଭଳି ଦୋଷୀମାନଙ୍କ ବିରୁଦ୍ଧରେ ଯଦି ସେଇଭଳି କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଆଇନ ଶୃଙ୍ଖଳା ବି ଠିକ୍ ରୁହନ୍ତା ଏବଂ ଅପରାଧୀମାନଙ୍କ ମନରେ ଭୟ ବି ରହିବ, ସେମାନେ ଏଇ କାର୍ଯ୍ୟ ଆଉ କରିବେ ନାହିଁ ଆଗକୁ। ଆପଣ ଜାଣିଥିବେ, ବର୍ତ୍ତମାନ କିଛି ଦିନ ହେବ ଓଡ଼ିଶାରେ ପୁରା ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଘଟିଛି ଏବଂ ପ୍ରତ୍ୟେକ ଦିନ ଆପଣ ଖବରକାଗଜ ଖେଳାନ୍ତୁ କି ଫୋନ୍ ଦେଖନ୍ତୁ, ମହିଳାମାନେ ଅତ୍ୟାଚାର ହେଉଛନ୍ତି। ତ ଏଇ କଟକ ଜିଲ୍ଲାରେ 2 ଦିନ ପୂର୍ବରୁ ଦେଖନ୍ତୁ, ବାଦାମବାଡ଼ି ଏବଂ ନିଶ୍ଚିନ୍ତକୋଇଲିରେ ସମାନ ଧରଣର ଦୁଇଟି ଘଟଣା ଘଟିଛି ଏବଂ ଦୁଃଖ ଆଉ ଲଜ୍ଜାଜନକ ଘଟଣା ଯେଉଁ ନିଶ୍ଚିନ୍ତକୋଇଲିରେ ଯେଉଁ ଘଟଣା ଘଟିଛି, 6 ଜଣ ଦୁର୍ବୃତ୍ତ କିପରି ତାଙ୍କ ପୁରୁଷ ବନ୍ଧୁକୁ ବାଡ଼ାବାଡ଼ି କରି ତାକୁ ବାନ୍ଧି ତା ସମ୍ମୁଖରେ ବଳାତ୍କାର କରୁଛନ୍ତି। ଏତିକିରେ ତାଙ୍କ ମନ ଶାନ୍ତି ହେଇନି, ତାକୁ ଅପହରଣ କରି କେଉଁଆଡ଼େ ମଧ୍ୟ ନେଇଯାଉଥିଲେ। ସେହି ସମୟରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସେ ମହିଳା ଉଦ୍ଧାର ହେଇଛନ୍ତି ଏବଂ 2 ଦିନ ମଧ୍ୟରେ 5 ଜଣଙ୍କୁ ପୋଲିସ ପ୍ରଶାସନ କହୁଛନ୍ତି ଯେ ଗିରଫ କରିଛନ୍ତି। ଆମର ଖାଲି ଗିରଫ ହେଲେ ହେବ ନାହିଁ, ତାଙ୍କୁ ଫାଶୀ ଦିଆଯାଉ। ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ ତାକୁ ବିଚାର କରି ତାଙ୍କୁ ଫାଶୀ ଦିଆଯାଉ ଏବଂ ତାଙ୍କ ଘର ଉପରେ ବୁଲଡୋଜର ଚଢ଼ାଯାଉ, ଯେପରି ଏମିତି କାର୍ଯ୍ୟ କରିବା ପାଇଁ ଓଡ଼ିଶାରେ ଆଉ କେହି ଚିନ୍ତା କରିବେ ନାହିଁ। ହଁ, ନିଶ୍ଚିନ୍ତ ଭାବେ ଆମେ କହିବୁ, ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆଇନ ଶୃଙ୍ଖଳା ଉପରେ ଓଡ଼ିଶାରେ। ତ ଆମେ ଚାହୁଁଛୁ ଏଇଭଳି ଦୋଷୀମାନଙ୍କ ବିରୁଦ୍ଧରେ ଯଦି ସେଇଭଳି କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଆଇନ ଶୃଙ୍ଖଳା ବି ଠିକ୍ ରୁହନ୍ତା ଏବଂ ଅପରାଧୀମାନଙ୍କ ମନରେ ଭୟ ବି ରହିବ, ସେମାନେ ଏଇ କାର୍ଯ୍ୟ ଆଉ କରିବେ ନାହିଁ ଆଗକୁ।